ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଲାପଟପ୍ ଡିବିଟି ସ୍କିମ୍ 2022କୁ ନେଇକି ଏକ ବହୁତ ବଡ଼ ଖୁସି ଖବର ରହିଛି, ତ ଯାହାକି ଏବେ ହିଁ ରିଲିଜ୍ ହେଇଛି। ତ କ'ଣ ରହିଛି ଖୁସି ଖବରଟି, ଚାଲନ୍ତୁ ଡିଟେଲ୍ସ ହିଁ ଜାଣିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ସୋ ଆପଣମାନେ ନିଶ୍ଚିତ ରୂପେ ଜାଣି ଲାପଟପ୍ ଡିବିଟି ସ୍କିମ୍ର ଶେଷ ତାରିଖ ଯାହାକି 30 ଏପ୍ରିଲ 2022 ହିଁ ଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଯାହାକି ନୂଆ ଡେଟ୍ ପୁଣି ଥରେ ଯାହାକି ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି ଏବଂ ନୂଆ ଡେଟ୍ ଆସିଯାଇଛି। ତ କ'ଣ ରହିଛି ଡେଟ୍ ଦେଖନ୍ତୁ। ଏଠାରେ କୁହାଯାଇଛି କି "Extension of last date laptop DBT scheme 2021 up to 10/5/2022"। ତ ତାରି ଉପରେ ଯେତେବେଳେ କ୍ଲିକ୍ କରିନେବେ, ତ ଦେଖନ୍ତୁ, ଏଠାରେ କୁହାଯାଇଛି କି "Extension of last date for application for financial assistance to meritorious 12th pass out student for purchase of laptop DBT scheme 2021 up to 10/5/2022"। ତ ଫ୍ରେଣ୍ଡସ୍, ଏହାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଯାହାକି ବର୍ତ୍ତମାନ ମଧ୍ୟ ଆପଣଙ୍କର 10/5/2022 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଯେଉଁମାନେ ବି ଆବେଦନ କରିନାହାନ୍ତି, ତ ଶୀଘ୍ର ଶୀଘ୍ର ଯାଇକି ଆବେଦନ କରିନିଅନ୍ତୁ। ଆଉ ଅଧିକ ଯଦି କିଛି କୋଶ୍ଚିନ୍ ଥାଏ ମନରେ, ତ କମେଣ୍ଟ କରିକି ପଚାରିପାରିବେ। ଧନ୍ୟବାଦ।